ସବୁ କଥା ଠିକଠାକ ଚାଲିଲା।
ହଁ।
ଖାଲି କାହାକୁ କୁହନ୍ତି ମୁଁ ଆଜି ଯାଏଁ ଜାଣିନି।
ଶାଳୀ କାହାକୁ ଜାଣିନୁ?
ଶାଳୀ, ଶାଳୀ ସ୍ତ୍ରୀର ସାନ ଭଉଣୀ।
ହଁ।
ନାଇଁ।
କଣ ନାଇଁ?
ସ୍ତ୍ରୀର ବଡ ଭଉଣୀ କୁଆଡେ କହନ୍ତି?
ହେ?
ତାର ସେ ଜିନିଷଟା ନାହିଁ।
ସେ ଜାଣିନି, ମୁଁ ତାକୁ ଜଣେଇଦେବି।
କଣ?
ତୋ ସାନ ଭାଇର ସ୍ତ୍ରୀ ଶାଳୀ କହିବୁ?
ହେ! କିରେ ମଉସା, କିରେ ଘରୁ ଆଇଲା ବେଳେ ବା ମଉସା କୁଆଡେ ହେଇରେ?
ଅଲେଖ ନାଜ ଭାଇ। ଏଠି ଭାଇ।
ସିଏ ଷ୍ଟେଜ ଉପରେ ପାଲା
ଆମର ରାତି ଯେତେ ବଢିବ, ଭାବ ସେତେ ବଢିବ।
ହଁ ନା।
ଆରେ, ମୋ ସ୍ତ୍ରୀ ତ କହିଥିଲା ମୋ ବଡ ଭଉଣୀ ତମର ଶାଳୀ ହବ।
ଚୁପ୍!
କଣ ଚୁପ୍?
ଏଇ, ଆରେ ବଡ ଭଉଣୀ ଦେଢ ଶାଶୁ ନା ସାନ ଭଉଣୀ ହବ ଶାଳୀ?
ସେ
ଦେଢ଼ ଶାଳୀ ନା ଦେଢ଼ ଶାଶୁ?
ଚାଲ ଚାଲ, ଫରୱାର୍ଡ ଚାଲ।
ଏ ଧନ,
ହେ ଭଗବାନ!
ତମେ ଆଉ ଏମିତି ହୁଅ ନା ଛୁଆ ଗୁଡାକ।
ହଁ, ଚାଲ।
ହାଁ?
ହଁ, ଚାଲ।
ନାରଦ କଳି ଲଗାଇବା ଉଦ୍ଦେଶ୍ୟରେ ବ୍ରାହ୍ମଣ ବିଷ୍ଣୁ ଶର୍ମାଙ୍କ ଦ୍ୱାରସ୍ଥ ହୋଇଗଲେ। ମାଗିଲେ ଭିକ୍ଷା। ନାରଦ ଆଜି ଭିକ୍ଷା ମାଗୁଛନ୍ତି।
ଭିକ୍ଷା ଦେହି।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି ଭଗବତ।
ନାରଦ ଭିକ୍ଷା ମାଗୁଛନ୍ତି।
ହଁ ହଁ ହଁ।
ଏ ସମୟରେ କଣ କରିବେ?
ହଁ।
ନାରଦ ଯେତେବେଳେ ଭିକ୍ଷା ମାଗିଲେ, ବ୍ରାହ୍ମଣୀ ସୁକାନ୍ତି ଘରେ ବସି କାନ୍ଦୁଛି।
କହୁଛି ଶୀଘ୍ର ଶୀଘ୍ର ଯିବାକୁ, ଶୀଘ୍ର କୁଆଡେ ଯିବୁ ଆଜି?
ନାରଦ ଭିକ୍ଷା ମାଗୁଛନ୍ତି, ବ୍ରାହ୍ମଣୀ କାନ୍ଦୁଛି।
ଜୟ ଜୟ ନାରାୟଣ ହେ ଜଗତ କରତା। ହାତେ ତୟାରେ ଜନ୍ମ ଦେଲେ କୌଶଲ୍ୟା ମାତା। ହାତେ ଧରିଥିଲ ପ୍ରଭୁ ହେ ତାଳ ପତ୍ର କଟା। ବଳି କରି ପହଞ୍ଚିଲ ହେ ଛୋଟିଆ ଦେବତା। ଘରେ ଜନ୍ମରେ ପ୍ରଭୁ ହେ ହୋଇଲ ତରାଇ, ସେହି ଭାବେ ବୃନ୍ଦାବନେ ଚରାଇଲ ଗାଈ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
କ୍ରନ୍ଦନ କରିବା ସମୟରେ
ନମ୍ବର ୱାନ୍ ଚକୁଳିଆ ପଣ୍ଡା ଇଏ।
ଆଉ
କଣ ଭାବିଲ କି?
ନା, ଭଲ ଭଲ।
ଆଁ?
ହଁ।
ଏ ବାୟକ କଣ ଛୋଟିଆ ଭାବୁଛ?
ଆଉ ଯାହା ପଡ଼ିବ ମୁଁ ସବୁ କରିଦେବି।
କାଲିଠୁ ମୁଁ ଗାୟକ ହେବି, ତତେ ବାୟକ ହେବି।
ବଡ ଭାଇ, ମୋ ବେଉସାଟାକୁ ବୁଡେଇ ଦବ ମୁଁ ଦେଖିଲି।
ନା, ମୁଁ ତମ ସାଙ୍ଗରେ ପାଳି ଆଗି ଯିବି।
ହାଇ।
ଆମ ଘରେ ମୁଁ ପଢାପଢା ଶିଖେଇବି।
ହଁ ନା?
ହଁ।
ନାଇଁ ନାଇଁ, ଶିଖା ଶିଖା।
ଚାଲ ଚାଲ।
ଏଣେ ସୁକାନ୍ତି ବ୍ରାହ୍ମଣୀ କ୍ରନ୍ଦନ କରିବା ସମୟରେ ଯେତେବେଳେ ଭିକ୍ଷା ମାଗିବାର କଥା ଶୁଣିଛନ୍ତି ଆଜ୍ଞା ସୁକାନ୍ତି ବ୍ରାହ୍ମଣୀ, ମାଲୋ ସୁକାନ୍ତି ବ୍ରାହ୍ମଣୀ ଚିନ୍ତା କଲା,
ଭିକ୍ଷାಂ ଦେହି।
କଣ?
ବ୍ରାହ୍ମଣ ଘର ବୋହୂ ନା, ଭଗବତର ନିପୁଣ। ଆଉ ଆଜ୍ଞା ଭାଗବତ କୋଠା ଆଜ୍ଞା ଭାଗବତ ଟୁଙ୍ଗି ଘର ଅଛି ନା?
ଅଛି ଅଛି ଅଛି।
ଧନରେ ଏ ଗ୍ରାମରେ ଥିବ ସେ କଥା ମୁଁ କହିପାରୁନି।
ଖାଲି ଘର ଅଛି।
ଏବେ ଯୋଉ ଭାଗବତ
ଆମ ଗାଁରେ ବି ଅଛି।
ତମ ଗାଁରେ ଅଛି?
ଆମ ଗାଁରେ ଅଛି।
ହେଲେ ଆମ ଗାଁରେ ଆଉ ନାହିଁ।
ଆମ ଗାଁରେ ଅଛି।
ହଁ।
ସନ୍ଧ୍ୟାବେଳେ ତାସ, ଗିଟାର, ଆଉ ଗୋଟେ କଣ ସେ
ହାଇ।
ନାଇଁ, ହଉଥିଲା।
ପବଜି।
ଏବେ ଯୋଉ ସ୍କିମ୍ ଆସିନି 20,000 ଟଙ୍କା ଲେଖା ଭାଗବତ ଟୁଙ୍ଗି ଦିଆହଉଛି, ସେଦିନ ସବୁ ଛାଉଣି ଫାଉଣି କଲେଣି।
ଏ ପୁଅ।
ଟୁଙ୍ଗିରେ ଭାଗବତ ପଢା ହେଲାଣି।
ଭାଗବତ ନୁହେଁ ରେ।
ମୁଁ ଯାଉଛି, ଆସେ ଟିକେ।
ସୁନା କେ ଚିହ୍ନିଲୁ, ଭାଇ କେ ଚିହ୍ନିଲୁ।
ଦିଟା ପୁରୀ ଖାଇକି ଆଇବି।
ଧନରେ, ଆଉ ଆଜ୍ଞା ଏ କଳି ଯୁଗରେ ଭାଗବତ ଟୁଙ୍ଗି ରହିବନି।
ବିଲକୁଲ।
କି ଭାଗବତ ପ୍ରତି ଆଜ୍ଞା ଲୋକମାନଙ୍କର ଭକ୍ତି ଏବଂ ଶ୍ରଦ୍ଧା ରହିବନି।
କଣ ଦରକାର?
କେମିତି?
କେମିତି?
ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ
କଣ କହିଲୁ?
ନେମାଳ ମହନ୍ତ ପଦ୍ମବନର ମଠ ସାନ୍ତ ପଦଟିଏ କଲଙ୍କ।
କଣ କହିଲେ ଦେଖିବା?
କାଲେ ଗୀତା ଭାଗବତ ଅନାଦର ହବ, ଇଏ ସୁରା ସୁରୀକୁ ଚିନ୍ତିବ। ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ। ନାରୀର କଥା ଅନ୍ୟଥା ରହିବ, ମନେ ରଖିଥାଅ ଭାଇ।
ବାଟ ଗୋଟେ ତଳେ ପଡିବ।
ମୁଁ କହିବି, ଦେଖନ୍ତୁ ଦିଦି, ମୁଁ ଛାଡ଼ିବି।
ଏଇ ନା ନା, ଇଏ ଠିକ କହିଛି।
କହିବି।
ନା ନା, ଆଉ କହନା।
କାହିଁକି?
ନା।
ମୁଁ
ହେ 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 ପ୍ରଭୁ।
ସଜନା ଗଛର ଅଗି ମୁଁ ରହିଲି, ସଜନା ଗଛର ଅଗି। ଏ ନଣନ୍ଦ ଭାଉଜ ପାଲା ଦେଖୁଥିଲେ, ପାରୁ ପାରୁ ଦେଲେ।
ଶାଶୁ କଥା ଆଉ କହିବି, ବଉଳ ବୋଉ କଥା ଆଉ କହିବି। ଶାଶୁ ବୋଉ ଦିନେ ଚୁଲିରେ ମୁତରେ ସେଣା।
ଏ ଏ ତୁଷାର ଭାଇ, ସେ
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? ये कॉलिंग में पानी आ गया मेरे गाँव।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ବ୍ରାହ୍ମଣୀ ସୁକାନ୍ତିଙ୍କର କର୍ଣ୍ଣରେ ବାଜି ଯାଇଛି।
ନା, ପଳେଇବ।
ନା, ମୋ ମା, ମୋ ମା ଆଉ ମା ଜୁହାର ହେଲାଣି।
ନାଇଁ ନାଇଁ।
ନାଇଁ।
ମୁଁ ତମକୁ ହାତ ଯୋଡୁଛି, ତମେ ପଳାଅ।
ଅତିଥି ଯାଦ୍ୱାର ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖ୍ୟ ଧନରେ। ଅତିଥି ଯଦି ଦ୍ୱାର ଦେଶରୁ ମା ଫେରିଯାଆନ୍ତି ବିନା ହସ୍ତରେ, କିଛି ଆଜ୍ଞା ଦାନ ଦକ୍ଷିଣା ଆଜ୍ଞା ନ ନେଇ, ତାହେଲେ ଆମ୍ଭମାନଙ୍କର ବହୁତ ଆଜ୍ଞା ପରିବାରର ଅନିଷ୍ଟ ବା ଅମଙ୍ଗଳ ହବ।
ହବ।
ନାଇଁ?
ଆଜ୍ଞା।
ତେଣୁ ଆଜ୍ଞା ସୁକାନ୍ତି ବ୍ରାହ୍ମଣୀ ଥିଲେ ଆଜ୍ଞା ପଣ୍ଡିତା, ବ୍ରାହ୍ମଣ ଘର କହୁନା। ତେଣୁ ସୁକାନ୍ତି ବ୍ରାହ୍ମଣୀ କହିଲେ ତାର ସଞ୍ଚିତ ପୁଣ୍ୟ ଯେତେ ଗମଇ ଅତିଥି ସହିତ। ଅର୍ଜନ କରିଥିବା ପୁଣ୍ୟ, ଅର୍ଜନ କରିଥିବା ଧର୍ମ, ଆମେ ଯଦି ଅତିଥିଙ୍କୁ ଅସମ୍ମାନ କରିବା, ଅତିଥିଙ୍କୁ ଖାଲି ହସ୍ତରେ ଦ୍ୱାରରୁ ଫେରେଇ ଦବା, ଅତିଥି ଆମ ମାନଙ୍କର ସମସ୍ତ ଦାନ ଧର୍ମ ପୁଣ୍ୟକୁ ସାଙ୍ଗରେ ନେଇଯାଆନ୍ତି। ତେଣୁ ସୁକାନ୍ତି ବ୍ରାହ୍ମଣୀ ବିଳମ୍ବ ନ କରି ଦାନ ଦେବାକୁ ଦ୍ୱାରରେ ପହଞ୍ଚିଲେ।
ଭିକ୍ଷାಂ ଦେହି।
ବ୍ରାହ୍ମଣ ଗୋସାଇଁ, ପ୍ରଣାମ ଗ୍ରହଣ କରନ୍ତୁ ଏ ଗୃହର ଆତିଥ୍ୟ।
ହେମା। ହେମା।
ଆଜ୍ଞା।
ଦୀର୍ଘ 5 ଦିନ ଧରି ମୁଁ ଏମିତି ଗ୍ରାମେ ଗ୍ରାମେ ବୁଲୁଛି, ମତେ କେହି ମୁଠିଏ ଭିକ୍ଷା ଦେଇନାହାନ୍ତି। ହେମା, ତୁ ସୌଦରେ ମୋ ପାଇଁ ଭିକ୍ଷା ମୁଠିଏ ଯେହେତୁ ଆଣିଛୁ, ଯଥାଶୀଘ୍ର ମୋ ଥାଳ ଭିତରେ ଭରିଦେ ମା, ମୋ ଥାଳ ଭିତରେ ଭରିଦେ।
ଯେତେବେଳେ ବ୍ରାହ୍ମଣୀ ସୁକାନ୍ତି ଥାଳର ପ୍ରଦାନ କରିଦେଲା ଦାନ, ଆଜ୍ଞା ଇଏ ସିନା ବ୍ରାହ୍ମଣ, ଯିଏ କି ଆଜ୍ଞା ଆସିଥିଲେ ସିନା ଆଜ୍ଞା ଦାନ ପାଇବା ଆଶାରେ, ଦାନ ନେଇ ଚାଲି ଯାଇଥାନ୍ତି।
ଦେବସେନା।
ଇଏ ତ ଆଜ୍ଞା ଛଦମରେ ନାରଦ ନା, ନାରଦ ଆସିଛନ୍ତି ଟିକେ ଭକ୍ତର ଆଜ୍ଞା ପରୀକ୍ଷା ନେବାକୁ।
କେମିତିକା ଭକ୍ତ?
ଇଏ କାହିଁକି ଆଜ୍ଞା ଦାନରେ ସନ୍ତୋଷ ହେବେ, ଦାନ ନେଇ ଆଜ୍ଞା ଦ୍ୱାରରୁ ଫେରିବେ ନା? ନାରଦ କଣ କହୁଛନ୍ତି?
ହେମା, ତୋର ଦାନ ପାଇଲା ପରେ ମୁଁ ଅତ୍ୟନ୍ତ ଖୁସି ରେ ମା, ଅତ୍ୟନ୍ତ ଖୁସି।
ଆଜ୍ଞା। ସତ କହୁଛନ୍ତି?
ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ପିଲା ଛୁଆ, ତୋ ସଂସାରର ମଙ୍ଗଳ ହେବା ସହିତ ପିଲା ଛୁଆଙ୍କର ମଙ୍ଗଳ ହେଉ ମା, ମଙ୍ଗଳ ହେଉ, ମଙ୍ଗଳ ହେଉ।
ହେଲେ ବ୍ରାହ୍ମଣ ମହର୍ଷି, ମୋର ସଂସାର ଅଛି ସତ, ହେଲେ ମୋର ସନ୍ତାନ କି ସନ୍ତତି ନାହାନ୍ତି।
ହେ କଣ କହୁଛୁ?
ହଁ।
ଆରେ ତୋର ପୁତ୍ର କନ୍ୟା ନାହିଁ?
ନା।
ତୋର ପୁତ୍ର କନ୍ୟା ନାହିଁ, ମତେ ଭିକ୍ଷାଦାନ କଲୁ କେମିତି? ଆରେ ଅପୁତ୍ର କହି ମତେ ଭିକ୍ଷାଦାନ କରିପାରିଲୁ କେମିତି? ଭିକ୍ଷା ପାଇଁ ମୁଁ ପାପୀରୁ ମହାପାପୀ ହୋଇଯାଇଛି। ଆରେ ମୋର ତିନି ପୁରୁଷକୁ ପାପ ଲାଗିଛି। ମୁଁ ତୋର ପାପ ପାଇଲା ପରେ ମୁଁ ନିଜକୁ ଧିକ୍କାର କରୁଛି, ଧିକ୍କାର କରୁଛି, ଧିକ୍କାର କରୁଛି। ତତେ କଣ ଜଣା ନାହିଁ କେଉଁ ନାରୀ ଭିକ୍ଷାଦାନ କରିବା ଦରକାର ଆଉ କେଉଁ ନାରୀ ଭିକ୍ଷାଦାନ ନ କରିବା ଦରକାର?
ହେଲେ ବ୍ରାହ୍ମଣ ମହର୍ଷି, ଆପଣ କଣ ଜାଣିନାହାନ୍ତି?
କଣ ଜାଣିବି?
ଆପଣ ହେଲେ ଅତିଥି।
ହଁ।
ଅତିଥି ଦେବ ଭବ।
ଆରେ ଅତିଥି ହେଲେ ମୁଁ ଭୋକରେ ମରି ଯାଇଥିଲେ ହୁଏତ ଭଲ ହୋଇଥାନ୍ତା।
ନା, ହେଲେ ଆପଣ କଣ ଜାଣନ୍ତିନି, ଅତିଥିକୁ ଖାଲି ହସ୍ତରେ ଫେରେଇ ଦେଲେ ମୋ ପରିବାରର ମଙ୍ଗଳ ଅମଙ୍ଗଳ ହବ?
ହେମା, ତୋ ପରିବାରର ମଙ୍ଗଳ ଅମଙ୍ଗଳ ଚିନ୍ତା କରୁଛୁ ତୁ, ହେଲେ ମୁଁ ଆଜି ମୋ ନିଜକୁ ଧିକ୍କାର କରୁଛି ଜଣେ ଅପୁତ୍ରିକ ନାରୀ ଠାରୁ ଭିକ୍ଷା ପାଇଁ। ସେ ଧିକ୍କାର ହଉଛି ମୋ ତିନି ପୁରୁଷକୁ ଆଜି ପାପ ଲାଗିଲା।
ହେ ବ୍ରାହ୍ମଣ ମହର୍ଷି, ମୁଁ ଜାଣିପାରୁଛି ଯେତେବେଳେ ଜଗତରେ ସଂସାରରେ ସମସ୍ତେ ମତେ ନିନ୍ଦା କରୁଛନ୍ତି, ମୁଁ ଗୋଟିଏ ଅପୁତ୍ରିକା ନାରୀ।
ତୁମେ ଜଣେ ବ୍ରାହ୍ମଣଙ୍କର ସନ୍ତାନ ହୋଇ ଏମିତି କରିପାରିଲ କେମିତି?
ହେଲେ ଆଜି
କଣ ଜଣା ନାହିଁ?
ଗୋବିନ୍ଦ ଚନ୍ଦ୍ରରେ ଲେଖାଯାଇଛି।
ଆପଣମାନଙ୍କର ଦେବର୍ଷି ନାରଦ ଛଦ୍ମ ରୂପରେ ବ୍ରାହ୍ମଣୀ ସୁକାନ୍ତି ପାଖରେ ଆଜି ଆଜ୍ଞା କଳି ଲଗାଉଛନ୍ତି। କଳି ଲଗାଇବାକୁ ବାଟଟାକୁ ଆଜ୍ଞା ପାଇଗଲେ ନାରଦ। କହିଲେ ଏଇ ଉପାୟରେ ସୁକାନ୍ତି ବ୍ରାହ୍ମଣୀ ଯେହେତୁ ଗୋଟେ ଅପୁତ୍ରିକା, ଏଇ ଅପୁତ୍ରିକା ମାଧ୍ୟମରେ ଏଇ ବ୍ରାହ୍ମଣର ଗୃହରେ ଏମିତି କଳିଟିକୁ ଲଗେଇବି ଯାହା ଫଳରେ ସେ ବ୍ରାହ୍ମଣ ବିଷ୍ଣୁ ଶର୍ମା କଦାପି ହେଲେ ମୋ ପ୍ରଭୁଙ୍କ ପାଖରେ ହୋଇପାରିବନି।
ମାଧ୍ୟମରେ
ଆପଣମାନଙ୍କର ମହାପୁରୁଷ ଯଶୋବନ୍ତ ଦାସ ଚନ୍ଦ୍ରରେ ପଦଟିଏ କଲମ କଲେ, ଅପୁତ୍ରିକା ନାରୀ ଦେଉଳ ଗଲେ ଦେଉଳ ଦିଅ ଲୁଚାଇ। ଅପୁତ୍ରିକା ନାରୀ ସେ ଡାଳ ଅପୁତ୍ରିକା ନାରୀ ନାଗର ସୁଗରେ ତୁଠରେ ନିର୍ମଳ ଲୋହରୀ। ଅପୁତ୍ରିକା ନାରୀ ସୂର୍ଯ୍ୟ ଦେଲେ ସୂର୍ଯ୍ୟ ପାତକ ଲାଗଇ। ନାରଦ ଛଦ୍ମରେ ଆଜି ମା ଆଜ୍ଞା ସୁକାନ୍ତିକୁ କହିଲେ, କହିଲେ ଏ ସୁକାନ୍ତି, ଏ ମା, ତୋ ହସ୍ତରୁ ଦାନ ନେଲେ ମୋର କିଛି ଆଜି ପ୍ରତିଫଳ ହବନି।
ନା।
ତୋ ଦାନ ଗୁଡାକ ତୁ ଫେରେଇ ଦେ, ମତେ ତୁ ବିଦାୟ ଦେ। ନାରଦ ଛଦ୍ମ ରୂପରେ ସୁକାନ୍ତି ବ୍ରାହ୍ମଣୀ ପାଖରେ ଏମିତି ଆଜ୍ଞା ମାୟା କଲେ, ସୁକାନ୍ତି ବ୍ରାହ୍ମଣୀ ନିରୁପାୟ ହୋଇ କାନ୍ଦୁଛି। କହିଲା ହେ ସାଧୁ, ହେ ବ୍ରାହ୍ମଣ ମହର୍ଷି, ଆପଣ ପରା ଜଣେ ସାଧୁ, ଆପଣ ସାଧୁ ହୋଇ ଆପଣ କଣ ଭୁଲି ଯାଉଛନ୍ତି ଭାଗବତ କଥାକୁ? ଆପଣ କଣ ଭୁଲି ଯାଉଛନ୍ତି ପରମଶାସ୍ତ୍ର କଥାକୁ?
କଣ ଭାଗବତ କଥା?
ଅତିବଡ଼ି ଜଗନ୍ନାଥ ଦାସ ପୁରା କହିଛନ୍ତି।
କଣ କହିଛନ୍ତି?
ତାହେଲେ ସାଧୁରେ ମଳୟ ପବନ
କାଷ୍ଟକୁ
ସାଧୁଙ୍କ ପାଖରେ କଦାପି ହେଲେ ଆଜ୍ଞା ରାଗ, ହିଂସା, କପଟ ଏସବୁ କିଛି ନଥାଏ। ହେଲେ ଆପଣ ଯଦି ସାଧୁ, ଆପଣ କଣ ଜାଣିନାହାନ୍ତି?
କୋଉ କଥା?
ସାଧୁ ଯେ ମଳୟ ପବନ, ସାଧୁ ହଉଛନ୍ତି ମଳୟ ପବନ ଭଳି ସମାନ। ମଳୟ ପବନ ଯେଉଁଭଳି ଭାବରେ ଏ ବିଶ୍ୱରେ ଯେତେବେଳେ ପ୍ରବାହିତ ହୁଏ, ମଳୟ ପବନ ପାଖରେ କଣ କିଛି ଆଜ୍ଞା ଉଚ୍ଚ ନୀଚ ଆଜ୍ଞା ବାଚ ବିଚାର ଥାଏ କି?
ନା, ଯୋଉ ଗଛରେ ବାଜିବ।
ନା।
ହଁ।
ଯେଉଁ ବୃକ୍ଷରେ ଆଜ୍ଞା ମୃଦୁ ମଳୟ ପବନଟା ବାଜିବ, ସେ ବୃକ୍ଷ ହୋଇଥାଏ ଚନ୍ଦନ ସମହେ। ହେଲେ ସାଧୁ।
ହେମ, ଧର୍ମର ଦୋହି ଦୋଇ ମତେ ଆଜି ତୁ ତୋ ପାଖରେ ଲଜ୍ଜିତ କରିଦେଲୁ।
ହଁ।
ମୁଁ ଯେତେବେଳେ ତୋତେ ଆଶୀର୍ବାଦ କରିଛି, ବ୍ରାହ୍ମଣ ଗୋସାଇର ଆଶୀର୍ବାଦ କେବେ ବିଫଳ ହବନି ରେ ମା, ନିଶ୍ଚିତ ଫଳପ୍ରଦ ହବ।
ହେଲେ କେମିତି?
ଏ ମା, ମୁଁ ତତେ ଯାହା ପଚାରିବି କହିବୁ?
ଆଜ୍ଞା। କୁହନ୍ତୁ।
ଯାହା ପଚାରିବି ସତ ସତ କରି ଯଦି କହିବୁ, ହୁଏତ ୟା ବ୍ରାହ୍ମଣର ଆଶୀର୍ବାଦ ନିଶ୍ଚିତ ତୋ ପାଖରେ ଫଳପ୍ରଦ ହବ।
ହଁ, ଦୟାକରି କୁହନ୍ତୁ।
ଏ ମା, ମତେ ପ୍ରଥମେ କହ, ତମ ଗୃହରେ କେତେ ଜଣ ପରିବାର ତୁମେ ବସବାସ କର?
ଆଜ୍ଞା। ଆମେ ବ୍ରାହ୍ମଣ ବ୍ରାହ୍ମଣୀ ହୁଏ।
ଆଉ କିଏ ନାହାନ୍ତି?
ନା।
ଏ ମା, ତମ ଗୃହର ଇଷ୍ଟ ଦେବାଦେବୀ ରୂପରେ ତୁମେ କାହାକୁ ପୂଜା ଅର୍ଚ୍ଚନା କର?
ଆଜ୍ଞା। ଭଗବାନ ବିଷ୍ଣୁ ନାରାୟଣ।
ଏ ମା, କଥା ତ ସେଇଠି, ଆଉ କଦଳୀ ଗଛରେ ଗଣ୍ଠି ଖୋଜିଲେ କୋଉଠୁ ପାଇବ? କଣ ହେ?
କଦଳୀ ଗଛରେ ଗଣ୍ଠି ଆଉ ଏଇ, କଦଳୀ ଗଛରେ ଗଣ୍ଠି ଅଛି।
କଦଳୀ ଗଛରେ ଗଣ୍ଠି ଅଛି।
ଆରେ ମୋ କହିବା କଥା, ଆମେ ବ୍ଲକକୁ ଯିବା, କୂଅ ଲୋନ ମାଗିବା।
ହଁ,
କୂଅ କୂଅ ଲୋନ।
ଆଇ, ଆରେ ବ୍ଲକରେ ସବୁ କୂଅ ଲୋନ ମିଳୁଛି? ଆରେ କୂଅ, କୂଅ।
ମୁଁ କହିଲି କୂଅ ଲୋନ ମାଗିବା।
ହଁ।
ଆଉ କୂଅ ଲୋନ ମାଗିଲେ ମିଳିବ ଆଜ୍ଞା?
ହଁ।
ସେମିତି।
ମୋ କହିବା କଥା, ତମେ ଯୋଉ ଇଷ୍ଟ ଦେବାଦେବୀ ରୂପରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରୁଛ, ତମେ ଜାଣିଛ କେଉଁ ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲେ କେଉଁ ଫଳ ମିଳେ?
ହଁ, ହଁ,
ଖାଲି ମେଞ୍ଚା ମେଞ୍ଚା 3ଟା 4ଟା ରାତିରୁ ଉଠିକିନା ଫୁଲ ତୋଳିବ, ଠାକୁରଙ୍କର ଦେହ ମୁଣ୍ଡ ସବୁ ବୋଝେଇ କରିଦବ, ଠାକୁରଙ୍କ ମୁହଁ ଦେଖିପାରିବନି, କିଏ ଜଗନ୍ନାଥ କିଏ ହନୁମାନ ଜାଣିପାରିବନି। ଖାଲି ଛିଟା ମାରିକି ତମେ ଚନ୍ଦନ ଛିଟା ପକେଇ ସବୁ ମୁହଁ ଲୁଚେଇ।
ହେଲେ ଆପଣ ଜାଣ।
ମୋଠୁ ଆଗେ ଶୁଣ, କେଉଁ ଠାକୁରଙ୍କୁ ପୂଜା କଲେ କେଉଁ ଫଳପ୍ରଦ ହୁଏ।
ତାହେଲେ ବ୍ରହ୍ମାଙ୍କୁ ପୂଜିଲେ ଅମର ହୋଇ, ବ୍ରହ୍ମାଙ୍କୁ ପୂଜିଲେ ଅମର ହୋଇ, କୃଷ୍ଣଙ୍କୁ ପୂଜା କଲେ ମୁକ୍ତି ପାଇ, ଚନ୍ଦ୍ରଙ୍କୁ ପୂଜା କଲେ ସୂର୍ଯ୍ୟବର୍ଦ୍ଧନ, ଶିବଙ୍କୁ ପୂଜା କଲେ ପୁତ୍ର ନନ୍ଦନ। ନାରଦ କହିଲେ।
ପୁତ୍ର ନନ୍ଦନ।
ହଁ, ତାହେଲେ ବ୍ରହ୍ମାଙ୍କୁ ପୂଜିଲେ ଅମର ହୋଇ।
ଅମର ହବ।
ବ୍ରହ୍ମାଙ୍କୁ ପୂଜିଲେ ଅମରତ୍ୱ ପ୍ରାପ୍ତି ହେଇପାରିବ, କିନ୍ତୁ ପୁତ୍ର ସନ୍ତାନ ପ୍ରାପ୍ତି ହବନି।
ସେଇଥିପାଇଁ
ପୁତ୍ର ସନ୍ତାନ କାହାକୁ ପୂଜିବ?
କାହାକୁ?
ତାହେଲେ ବିଷ୍ଣୁଙ୍କୁ ପୂଜା କଲେ ମୁକ୍ତିର ପଥଟା ପାଇବ, ସନ୍ତାନ ସନ୍ତତି ପାଇବନି।
ନା।
ଚନ୍ଦ୍ରଙ୍କୁ ପୂଜା କଲେ ଚନ୍ଦ୍ରଙ୍କର ଶୀତଳ କିରଣର ଐଶ୍ୱର୍ଯ୍ୟତା ତମେ ପ୍ରାପ୍ତି ହୋଇପାରିବ। ଚନ୍ଦ୍ର ଯେଭଳି ସୁନ୍ଦର ସେମିତି ସୁନ୍ଦର ହୋଇପାରିବ, ପୁତ୍ର ସନ୍ତାନ ପାଇବ।
ସତ କହୁଛ? ସତ କହୁଛ? ଗୋସାଇଁ।
ପୁତ୍ର ସନ୍ତାନ କାହାକୁ ପୂଜିଲେ ପାଇବ?
କାହାକୁ?
ଶିବଙ୍କୁ। କର୍ମ କର୍ମଦାୟକ ସଦାଶିବ ମଙ୍ଗଳମୟ ଆଶୁତୋଷ କୈଳାସପତି ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ କୋଳରେ ସନ୍ତାନ ସନ୍ତତି ପ୍ରାପ୍ତ ହବରେ।
ଇ ଗୋସାଇଁ, ତମେ ଟିକେ ଆଉ ସକାଳୁ କହିଲନି, ମୁଁ ଜାଗର ଉପାସ କରିଥାନ୍ତି।
ଆମ ଉପାସ କଲେ ଆଇଲା ବେଳଠୁ ଗୁପଚୁପ ଖାଇ ଖାଇ ହଉଛି ନଷ୍ଟ ଯାକ। ଥରଟେ ଡାକିଛୁ ନା, ଦିଦି ଆସ ଟିକେ ଖାଇବ।
କଥା ଶୁଣ ଗୋସାଇଁ, ତମେ ଦେଖିଲେ ହଉଛ କୋଉଠି?
ମାଡ଼ା ଦରକାର ପୁଅ।
ଏଇ।
ସକାଳୁ କହିଥାନ୍ତ।
ଏ ତ ଜିନା ଭଳିଆ ତୋର ରୋଲ ହଉଛି।
ଖାଲି ଦୟାଟା ଆସିନି।
ଖାଲି ଦୟା ଆସିନି।
ଆରେ କାଇଁ ଏମିତି ହଉଛୁ?
ସେଇ ମୋର ଇଏ।
ହଁ, ବସ୍।
ଦୟା ଆମ ଏରିଆ ଲୋକ ତ।
ହାଇ।
ଆଜ୍ଞା।
ହାଡ଼େଲା।
ଚାଲ।
ଧାନରେ ଏଣେ ମହାଦେବଙ୍କୁ ପୂଜା କରିବା ପାଇଁ ନାରଦ ଆଜ୍ଞା କହିଲେ।
ଦୟା କମେଡିଆନ।
ଏ ମା।
ଆଜ୍ଞା।
ମୁଁ କଣ କହିଲି ବୁଝିପାରିଲୁ ତ?
ହେଲେ ଆପଣ ତ ମୋର ବୟସରେ ପିତା ସମାନ।
ହଁ।
ମୁଁ ଆପଣଙ୍କର ଝିଅ।
ଝିଅ।
ହେଲେ ଆପଣ କଣ ଜାଣିନାହାନ୍ତି, ମୋ ସ୍ୱାମୀ ହେଲେ ବିଷ୍ଣୁ ଭକ୍ତ। ସେ କେମିତି ମହେଶ୍ୱରଙ୍କୁ ପୂଜା କରିବେ ଯେ?
ଇରେ, ମତେ ଯାହା ଲାଗୁଛି, ଝିଅଟା ହବ କିଛି କହିପାରୁନି।
ନା, କୁହ।
ତମ ସ୍ୱାମୀଙ୍କର ତମେ ଗୋଟିଏ ସ୍ତ୍ରୀ ନା ଆଉ ଅଛନ୍ତି?
ଆଉ କଣ ସବୁ ଛଅ ସାତଟା ଥାଆନ୍ତି।
ଆରେ, ସ୍ୱାମୀ କି ଚାହିଁଲେ ଗୋଟେ ସ୍ତ୍ରୀ ଖଟ ଗୁଡାରେ ବାନ୍ଧବ।
ଆଉ ହୁଁ ହୁଁ ଆଉ
ମୋ ସ୍ତ୍ରୀ ବାନ୍ଧେ ବେଳେ ବେଳେ। ବିଶ୍ୱାସ କରିବନି, 9ଟା ରାତି ହବ ଯେମିତି ଯୋଉଠି ପାର୍ଲାର ଥିଲେ ବି ଫୋନ କରିଦଉଛି, ଆଇଲଣି? ଆରେ, ତମର କଣ ଅସୁବିଧା ହଉଛି?
କହିଲେ ନାରୀ ମଙ୍ଗଳରେ ନରର ମଙ୍ଗଳ, ଏ ନାରୀ କ୍ଷୟ ନର କ୍ଷୟ। ନାରୀ ପତନରେ ନରର ପତନ, ନାରୀ ନର କ୍ଷୟ। ସ୍ୱଭାବ କବି ଗଙ୍ଗାଧର ମେହେର ଆଜ୍ଞା ପଦଟିଏ କହିଲେ। କହିଲେ ନାରୀ ପତନରେ ନରର ପତନ, ନାରୀ କ୍ଷୟେ ନର କ୍ଷୟ। ଗୋଟିଏ ନାରୀ ଯେ କି ମାଲୋ ସ୍ୱାମୀଙ୍କର ସଦା ସର୍ବଦା ମଙ୍ଗଳ ଚିନ୍ତା କରିବା ପାଇଁ ସମସ୍ତ କାର୍ଯ୍ୟ କରିବାକୁ ସେ ଆଜ୍ଞା ପ୍ରସ୍ତୁତି ଥାଏ। ଏଣେ
ନାରୀମାନେ ଆଉ ପ୍ରସ୍ତୁତି
କାହିଁ ଦଉଛ?
ଆଉ ଯଦି
ଧାନରେ ନାରୀ ପତନରେ ନରର ପତନ। ନାରୀଟି ଯଦି ଆଜ୍ଞା ପତନଗାମୀ ହୋଇଯିବ ନା, ସେଠି ଆଜ୍ଞା ସ୍ୱାମୀ ଯେତେ ପ୍ରଚେଷ୍ଟା କରିବ ଆଜ୍ଞା ଉଚ୍ଚକୁ ଉଠିବା ପାଇଁ, ସେଠି ଆଜ୍ଞା ସ୍ୱାମୀଙ୍କର ପ୍ରଚେଷ୍ଟା ବିଫଳ।
ତାହେଲେ ମୋ କଥା ଗୋଟେ ରହ।
ହଁ।
ସ୍ୱାମୀ ଯେତେବେଳେ ଇଷ୍ଟ ଦେବା ଦେବୀ ପୂଜା ଅର୍ଚ୍ଚନା ସାରି ଆସିବେ ଗୃହକୁ, ତାପରେ ଟିକେ ମାନ କରିବ।
ଆଚ୍ଛା।
ଯେତେବେଳେ ତମ ସ୍ୱାମୀ ମନେଇବାକୁ ଚେଷ୍ଟା କରିବେ,
ଅଧଘଣ୍ଟା।
ମୋ କଥା ଟିକେ ମନେ ପକେଇବ।
ହଁ।
ବାବା, ଆମ ଗୃହକୁ ଜଣେ ବ୍ରାହ୍ମଣ ଗୋସାଇଁ ଆସିଥିଲେ।
ସୁକାନ୍ତି ପାଖରେ ବ୍ରାହ୍ମଣ ବିଷ୍ଣୁ ଶର୍ମା ପୂଜା ଅର୍ଚ୍ଚନା ସମାପ୍ତ କରି ପ୍ରଭୁଙ୍କର ପ୍ରସାଦକୁ ନେଇ ଘରକୁ ଆସିଲେ।
2:15 ହେଲା।
ହଉ।
ଏତେ
ସ୍ୱାମୀ ସ୍ତ୍ରୀ ଦୁହେଁ ଆଜ୍ଞା ଭଲ ଭାବରେ ସଂସାରରେ ଆଜ୍ଞା
କାଲି 9ଟାରୁ ବନ୍ଦ କରିଦବ। କାଲି 9ଟାରୁ ବନ୍ଦ।
ପ୍ରସାଦ ଆଜ୍ଞା ବ୍ରାହ୍ମଣ ସୁକାନ୍ତିକୁ ହସ୍ତକୁ ବଢେଇ ଦିଅ।
6ଟାରୁ ଆରମ୍ଭ କରି 9ଟା 10ଟାରୁ ବନ୍ଦ। ଆମେ ଆଉ ଶୁଣିବୁ।
ସୁକାନ୍ତି ଆଜ୍ଞା ସ୍ୱାମୀକୁ ଆଜ୍ଞା ଖୁଆଇ ଦିଅ। ସ୍ୱାମୀଙ୍କର ଉଚ୍ଚିଷ୍ଟ ଟିକେ ଆଜ୍ଞା ସ୍ତ୍ରୀ ଆଜ୍ଞା ପାଏ।
6ଟା 6ଟା।
ନାଇଁ।
ଆଜିକାଲି ପାଉନା।
ଏଇ ଧନ।
ଆଜିକାଲି ପାଉନା।
ପାଉନାହାନ୍ତି।
ନା।
ଧନରେ, ସ୍ୱାମୀଙ୍କର ଉଚ୍ଚିଷ୍ଟରେ ଗୋଟେ ସ୍ତ୍ରୀ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ।
ଆଉ ହଁ।
ହୁଁ।
ଆଜିକାଲି ଯୋଉ ସ୍ୱାମୀ ମାନେ ପଦାରେ ବୁଲି ଖାଉଛନ୍ତି, ଆସ୍କା ଫଟି ପିଉଥିବେ, ଯଦି କାଉ ପାଟି ହେଇଥିବ, ସ୍ତ୍ରୀ ମାନେ ଆଉ ତାକୁ ପାଇବେ?
ହେଇ। ଛି ଛି ଛି।
ଆଉ
ଗେଟ୍ ଲଷ୍ଟ କରିଦେବି।
ଚାଲ ଚାଲ ଚାଲ।
ଧନରେ, ତେଣୁ ଧନ ମୋର ଏ ସମାଧି ଡାକିଦେଲି, ସୁକାନ୍ତି, ସୁକାନ୍ତି, ଏ ସୁକାନ୍ତି, ମଲା କୁଆଡ଼େ ଗଲ ମ? ଏଇ କଣ ଏମିତି ହଉଛ? ସୁକାନ୍ତି, ସୁକାନ୍ତି, ହେଇ ଦେଖିଲ, କଣ କହିବି ଆଉ, ସବୁ କପି, ସବୁ କପି, କାହାକୁ କହିବି, କିଏ ଆଉ ଶୁଣିବ? ସୁକାନ୍ତି, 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 ଭଲ ଭଲ, ତମେ ଏଇଠି ବଇଛ ଖୁଣ୍ଟ ଭଳିଆ ଦାରୁ ମୂରତି। ଏଇ ଏଇଟା ତେରି।
ଏଇଟା କଣ କୋଚିଲା କିଳା କି?
କଣ ବାଡେଇଲେ ମତେ? ବାଡେଇଲେ କଣ ମତେ?
2ଟା 15 ପାଇଁ ଶୋଇ ପଡ଼ିଥିଲି।
ଏ ରାବେଡ଼ି କିଏ? ସୁକାନ୍ତି।
କାଇଁ ଦଉଛ ମ?
କାଇଁ ଗୁଡାଏ ଏମିତି ହଉଛ ତମେ?
ଏ ଘରେ କଣ ମତେ ରଖାଇ ଦବନି, ମୁଁ ଯାଉଛି ଶୁକୁଟି ବାବୁ ଘରେ ଶୋଇବି।
ହାଇ,